ଚାରିପଟେ ଅନେକ ମଠ ମନ୍ଦିର ରହିଛି, ଆଉ ସେହିସବୁ ମନ୍ଦିରରେ କିଛି ନା କିଛି ରହସ୍ୟର ମାହାତ୍ମା। ଏମିତି ଏକ ମନ୍ଦିର ଅଛି ଯେଉଁଠି ମାଆଙ୍କ ନିକଟରେ ବର୍ଷ ବର୍ଷ ଧରି ଦୀପ ଜଳୁଛି। ହେଲେ ଆଶ୍ଚର୍ଯ୍ୟ କଥା ହେଉଛି, ସେହି ଦୀପଗୁଡ଼ିକ ତେଲ କି ଘିଅରେ ଜଳିନଥାଏ, ସବୁ ଦୀପ ଜଳୁଛି ପାଣିରେ। ଏ ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ମାଆଙ୍କ ମନ୍ଦିରରେ ଏମିତି ଏକ ଚମତ୍କାରିତା। ଗଡ଼ିଆଘାଟ ଦେବୀ ମାଆଙ୍କ ମନ୍ଦିର କାଳିସିନ୍ଧି ନଦୀ କୂଳରେ ନିର୍ମିତ ଏହି ମନ୍ଦିରର ମାହାତ୍ମା ହେଉଛି, ଏଠାରେ ଦୀପ ତେଲ ବଦଳରେ ପାଣିରେ ଜଳିଥାଏ। ଏହି ଚମତ୍କାର ଦେଖିବାକୁ ଗଲେ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶର ଅଗରମାଲୱା ନାଲକେଡ଼ା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂର କାଳିସିନ୍ଧି ନଦୀ କୂଳରେ ଥିବା ଗାଡ଼ିଆ ଗାଁ ନିକଟରେ ଅଛି। ମନ୍ଦିର ପୂଜାରୀ କୁହନ୍ତି ଯେ ଏଠାରେ ଆଗରୁ ଦୀପ ଜଳିବା ପାଇଁ ତେଲରେ ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ମାଆକୁ ସପନରେ ଆସି ପାଣିରେ ଦୀପ ଜଳିବାକୁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନ ପୁରୋହିତ ସକାଳୁ ଉଠି ଯେତେବେଳେ ସେ ନିକଟରେ କାଳିସିନ୍ଧି ନଦୀକୁ ପାଣି ନେଇ ଦୀପରେ ପକାଇ ସଳିତାରେ ନିଆଁ ସଂଯୋଗ କଲେ, ତାହା ଜଳି ଉଠିଥିଲା। ତେବେ ଏହି ଚମତ୍କାର ଦେଖି ପୁରୋହିତ ଭୟଭୀତ ହୋଇଯାଇଥିଲେ। ସେ ଏହି ସମୟରେ କିଛି ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିପାରିନଥିଲେ, କିନ୍ତୁ ଯେତେବେଳେ ସେମାନେ ନିଜେ ଦୀପ ଜାଳିଲେ, ସେତେବେଳେ ଘଟଣାର ସତ୍ୟତା ଉପରେ ବିଶ୍ୱାସ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।